Friends, welcome back to ED class. ଆଜି ଆମେ ଡିସ୍କସନ୍ କରିବା ସମ୍ବାଦ ପେପରରେ ଦେଇଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, କୋରାପୁଟ କୋୟାର ମାନେ କେଉଁ ଭୟଙ୍କର ରୋଗର ଶିକାର ହୋଇଥିଲେ? ଅପସନ୍ ଗ, ୟଜ୍। ଗୋତି ପ୍ରଥା କେବେ ଉଚ୍ଛେଦ ହୋଇଥିଲା? ଗୋତି ପ୍ରଥା 1948 ମସିହାରେ ଉଚ୍ଛେଦ ହୋଇଥିଲା। 3 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଖ, ପୁରୀଠାରେ ପ୍ରତିଷ୍ଠିତ ହୋଇଛି। 4 ନମ୍ବର ପ୍ରଶ୍ନ, କେଉଁଠାରେ ଏକ ନାରିକେଳ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଛି? ଅପସନ୍ କ, ସାକ୍ଷୀଗୋପାଳପୁରଠାରେ ଏକ ନାରିକେଳ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଛି। 5 ନମ୍ବର ପ୍ରଶ୍ନ, ଗୋଆରେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ଗୋଆରେ 1963 ମସିହାରେ ସାଧାରଣ ନିର୍ବାଚନ ହୋଇଥିଲା। ଖ ନମ୍ବର ପ୍ରଶ୍ନ, ଦାରିଦ୍ର୍ୟ ଦୂରୀକରଣ କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା? ଦାରିଦ୍ର୍ୟ ଦୂରୀକରଣ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 7 ନମ୍ବର ପ୍ରଶ୍ନ, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ପ୍ରଥମ ଅଧ୍ୟକ୍ଷ ଥିଲେ ହୋମି ଜାହାଙ୍ଗୀର ଭାବା। 8 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ କାହା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ କାହା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଗ, ଭୁବନାନନ୍ଦ ଦାସ। ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ନିବ ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଉଥିଲା? ବେଠି। ଭାରତ ସରକାର କାହା ଉପରେ ଅପରେସନ୍ ପୋଲ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ? ଅପସନ୍ ଗ, ହାଇଦ୍ରାବାଦ ଉପରେ। କେଉଁ ପ୍ରଧାନମନ୍ତ୍ରୀ 1996 ମସିହା ଅଗଷ୍ଟ 8ରେ ପୂର୍ବତଟ ରେଳପଥର ଶୁଭ ଦେଇଥିଲେ? ଅପସନ୍ କ, ପ୍ରଧାନମନ୍ତ୍ରୀ ଦେବଗୌଡ଼ା। ବିଜୁ ଗ୍ରାମଜ୍ୟୋତି ଯୋଜନା କେବେଠାରୁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି? ଅପସନ୍ ଖ, 2007 ଠାରୁ। କେଉଁ ମସିହାରେ ପାରାଦ୍ୱୀପକୁ ରେଳପଥ ସହିତ ସଂଯୁକ୍ତ କରାଗଲା? 1975 ମସିହାରେ। କେଉଁଠାରୁ ସରକାର ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଥିଲେ? 1995 ମସିହା ଠାରୁ। କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା? 1991 ମସିହାରେ। ଆମ ଦେଶରେ ସର୍ବପ୍ରଥମେ ସମ୍ବାଦପତ୍ରର ନାମ କ'ଣ? ସର୍ବପ୍ରଥମ ସମ୍ବାଦପତ୍ରର ନାମ ହେଉଛି ମୁମ୍ବାଇ ସମାଚାର। 17 ନମ୍ବର ପ୍ରଶ୍ନ, ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଏକ ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା କରାଇବାକୁ କ'ଣ କୁହାଯାଉଥିଲା? ଗୋଲ୍ଡେନ୍ ଆୱାର ବୋଲି କୁହାଯାଏ। ଅପସନ୍ କ ରାଇଟ୍ ଆନ୍ସର୍। 18 ନମ୍ବର ପ୍ରଶ୍ନ, କେତେ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ? ଅପସନ୍ ଗ, 18 ବର୍ଷ ପିଲାମାନଙ୍କୁ। ସବୁଜ ପରିବହନ କ'ଣ? ସବୁଜ ପରିବହନ ହେଉଛି ସାଇକେଲ ଚାଳନା। କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? କାର୍ଗିଲ ଯୁଦ୍ଧ 1999 ମସିହାରେ ହୋଇଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କର ଉନ୍ନତି ଆମେରିକା ପାଇଁ କେଉଁ ପ୍ରଧାନମନ୍ତ୍ରୀ ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ? ଅଟଳ ବିହାରୀ ବାଜପେୟୀ ନେଇଥିଲେ। ସୋଭିଏତ ରୁଷର ବିଲୟ କେବେ ଘଟିଥିଲା? ସୋଭିଏତ ରୁଷର ବିଲୟ 1991 ମସିହାରେ ଘଟିଥିଲା। ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ଅପସନ୍ ଖ, ମ୍ୟାକମୋହନ ସୀମାରେଖା। 24 ନମ୍ବର ପ୍ରଶ୍ନ, ତିନି ବିଘା ଓ ନୂତନ ମୁରେଦ୍ୱୀପକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଥିଲା? ଅପସନ୍ ଘ, ଭାରତ ଓ ବାଂଲାଦେଶ। କଳ୍ପତିଭୁ ଦ୍ୱୀପକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ କନ୍ଦଳ ଉପୁଜିଥିଲା? ଅପସନ୍ ଖ, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ ପୋଡ଼ୁ ବୋଲି କୁହାଯାଏ। କେଉଁ ଫସଲଟି ଜେଦ୍ ଋତୁରେ ହୁଏ ନାହିଁ? କେଉଁ ଫସଲଟି ଜେଦ୍ ଋତୁରେ ହୁଏ ନାହିଁ? ଗହମ। ଧାନ ଚାଷ ପାଇଁ କେତେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ଅପସନ୍ ଖ, 100ରୁ 200 ସେମି। କେଉଁ ଦେଶ ଆଖୁ ଉତ୍ପାଦନରେ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି? ଅପସନ୍ ଘ, ବ୍ରାଜିଲ। ନିମ୍ନୋକ୍ତ କେଉଁଠାରେ ସମସ୍ତ ପ୍ରକାର ରେଳ ଇଞ୍ଜିନ୍ ତିଆରି ହେଉଛି? ଅପସନ୍ ଖ, ଚିତ୍ତରଞ୍ଜନ ନଗରଠାରେ। ଭାରତରେ କେଉଁ ଅଞ୍ଚଳକୁ ଇଲେକ୍ଟ୍ରୋନିକ୍ ରାଜଧାନୀ ବୋଲି କୁହାଯାଏ? ଅପସନ୍ କ, ବେଙ୍ଗାଲୁରୁକୁ। କେଉଁ ଯୋଜନାରେ ଗ୍ରାମାଞ୍ଚଳ ଗରିବ ପରିବାରଙ୍କୁ କୁକୁଡ଼ା ପାଳନ, ଗୋପାଳନ, ମତ୍ସ୍ୟଚାଷ ଆଦି ପାଇଁ ସହାୟତା ଦିଆଯାଉଥିଲା? ଅପସନ୍ ଘ, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା।